ଶୀତରେ ଥରୁଛି ପୁରା ଓଡ଼ିଶା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କାଲୁଆ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 10ଟା ଯାଏଁ ବି ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳଠାରୁ ଆରମ୍ଭ କରି ଫୁଲବାଣୀ, ଅନୁଗୁଳରୁ ରାଉରକେଲା ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି। ପାରଦ ତଳକୁ ଖସିବା ସହିତ ଓଡ଼ିଶାରେ 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। କନ୍ଧମାଳର ଜି ଉଦୟଗିରିରେ 5 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି ଜି ଉଦୟଗିରିରେ ତାପମାତ୍ରା 4.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସିମିଳିଗୁଡ଼ାରେ 5.7, କିରେଇରେ 7.1 ଡିଗ୍ରୀ, କୋରାପୁଟରେ 7.7, କେନ୍ଦୁଝରରେ 7.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ଭବାନୀପାଟଣାରେ 8.7 ଡିଗ୍ରୀ, ରାଉରକେଲାରେ 8.8 ଡିଗ୍ରୀ ରହିଛି। ଅନ୍ୟପଟେ ସୁନ୍ଦରଗଡ଼ରେ 9, ନବରଙ୍ଗପୁରରେ 9, ସୋନପୁରରେ 9.3 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, ରାନୀତାଲରେ 9.4 ଡିଗ୍ରୀ ଓ ଚିପିଲିମାରେ ପାରଦ 9.8 ଡିଗ୍ରୀ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶୁକ୍ରବାର ପରଠାରୁ ରାଜ୍ୟରେ କମିବ ଶୀତ, ହେଲେ ବଢ଼ିବ କୁହୁଡ଼ି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ଗତ ସପ୍ତାହେ ହେଲା ଲାଗି ରହିଥିବା ଶୀତର ପ୍ରକୋପ ଆସନ୍ତାକାଲି ଯାଏଁ ରହିବ। 23 ତାରିଖ ସକାଳେ ପ୍ରବଳ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ 23 ଓ 24 ତାରିଖରେ ପ୍ରବଳ କୁହୁଡ଼ି ଜାରି ରହିବ। ଉପକୂଳ ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ିର ମାତ୍ରା ଅଧିକ ରହିବ। 23 ତାରିଖରେ 10 ଜିଲ୍ଲା ଓ 24 ତାରିଖରେ 18 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ନେଇ ଚେତାବନୀ ଦିଆଯାଇଛି। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 4 ଡିଗ୍ରୀ ତଳକୁ ଖସିଯାଇଥିଲା ପାରଦ। ଗତକାଲି ଜି ଉଦୟଗିରି ପାଲଟିଥିଲା ସବୁଠୁ ରାଜ୍ୟର ଥଣ୍ଡା ସହର। ସବୁଠି ପାରଦ ତଳମୁହାଁ ହେଉଥିବାରୁ ଥଣ୍ଡାରେ ଥରୁଛି ପୁରା ରାଜ୍ୟ। ରାତି ତାପମାତ୍ରା ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଶୀତ କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।